ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଜୁକେଟେଡ଼ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜିର ଡେଟ୍ରେ ଆପଣମାନଙ୍କ ପାଇଁ ଏକ ବଡ଼ ଅପଡ଼େଟ୍ ଆସି ପହଞ୍ଚି ଯାଇଛି, ଯେଉଁଟାକି ଆପଣମାନଙ୍କ ପାଇଁ ଏକ ଖୁସି ଖବର ଅଟେ। ତ ଯେଉଁମାନଙ୍କର ରାସନ୍ କାର୍ଡ଼ ଅଛି ବା ଇ ଶ୍ରମ କାର୍ଡ଼ରେ ରେଜିଷ୍ଟ୍ରେସନ୍ କରିଛନ୍ତି, ତାଙ୍କମାନଙ୍କ ପାଇଁ ଏକ ବହୁତ ବଡ଼ ଖବର ଅଟେ। ତେବେ ଦର୍ଶକ ବନ୍ଧୁ, ଖବରଟି ଜାଣିବା ପୂର୍ବରୁ ଆପଣମାନଙ୍କୁ ଏତିକି ନିବେଦନ କରୁଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରିଦେବେ ଏବଂ ଅନ୍ୟମାନଙ୍କୁ ସେୟାର କରିଦେବେ। ସମସ୍ତଙ୍କ ପାଖରେ ଏହି ଅପଡ଼େଟ୍ଟି ପହଞ୍ଚିବା ଦରକାର ଏବଂ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଆମର ଆଜିର ଅପଡ଼େଟ୍ଟି କ'ଣ। ଦେଖନ୍ତୁ, ଯେଉଁମାନଙ୍କର ରାସନ୍ କାର୍ଡ଼ ଅଛି ସେମାନଙ୍କୁ 3 ମାସର ଆଗୁଆ ଚାଉଳ ମିଳିବାକୁ ଯାଉଛି ବା ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସଭା ଭବନରେ ଏକ ବୈଠକ ବସାଇଥିଲେ। ସେଠି ଆଲୋଚନା କରିଛନ୍ତି ଆମର ଲୋକମାନଙ୍କୁ 3 ମାସର ଆଗୁଆ ଚାଉଳ ପ୍ରୋଭାଇଡ଼ କରିବା ପାଇଁ ଏବଂ ଖାଉଟି କଲ୍ୟାଣ ବିଭାଗକୁ ସେମାନେ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ମଧ୍ୟ ଆମର ଇ ଶ୍ରମ କାର୍ଡ଼କୁ ନେଇ ଏକ ବଡ଼ ଅପଡ଼େଟ୍ ଆସିଯାଇଛି। ତେବେ ଆମେ ଦେଖିବା ଇ ଶ୍ରମ କାର୍ଡ଼କୁ ନେଇ ପୁଣି କ'ଣ ଅପଡ଼େଟ୍ ଆସିଲା। ଦେଖନ୍ତୁ, ଆପଣମାନେ ଯେତେବେଳେ ଇ ଶ୍ରମ କାର୍ଡ଼ରେ ରେଜିଷ୍ଟ୍ରେସନ୍ କରିଥିଲେ, ତ ପ୍ରାୟ 1,30,000 ଲୋକ ଆମର ଏହି ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରିଥିଲେ ବା ଇ ଶ୍ରମ କାର୍ଡ଼ କରିଥିଲେ। ତ ସମସ୍ତଙ୍କୁ ଆମର ଯାହାକି ରାସନ୍ କାର୍ଡ଼ ମିଳିପାରି ନାହିଁ। ତାଙ୍କ ଭିତରୁ 1,32,000 ଯାହାକି ଆମର ବାକି ରହିଯାଇଥିଲେ। ତେବେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଟ୍ୱିଟରରେ ପୋଷ୍ଟ କରିଛନ୍ତି। ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି ସ୍କ୍ରିନ୍ ଆଗରେ, ଆପଣ ମଧ୍ୟ ଦେଖିପାରିବେ ବା ପଢ଼ିପାରିବେ। ତ ସେଇ 1,32,000 ଲୋକମାନଙ୍କୁ ପୁଣି ନୂଆ ରାସନ୍ କାର୍ଡ଼ ପ୍ରୋଭାଇଡ଼ କରିବା ପାଇଁ ଆମର ସରକାର ମୋହନ ଚରଣ ମାଝୀ ଯାହାକି ଖାଉଟି କଲ୍ୟାଣ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ତ ଏଇ 1,32,000 ଯେଉଁ ଅଛନ୍ତି, ରେଜିଷ୍ଟ୍ରେସନ୍ କରିଛନ୍ତି ଇ ଶ୍ରମ ବିଭାଗରେ, ତ ତାଙ୍କୁ ମିଳିବ ଆମର ନୂଆ ରାସନ୍ କାର୍ଡ଼ ଏବଂ ଯିଏ ବି ଇ ଶ୍ରମରେ ରେଜିଷ୍ଟ୍ରେସନ୍ କରିଛି ବା ପଞ୍ଜୀକରଣ କରିଛି, ତାକୁ ଆମର ନୂଆ ରାସନ୍ କାର୍ଡ଼ ଦିଆହେବ ବୋଲିକି ଆମର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଖାଉଟି କଲ୍ୟାଣ ବିଭାଗକୁ। ତେବେ ଦର୍ଶକ ବନ୍ଧୁ, ଏଇଠି ଆପଣ କହୁଥିବେ କି ଆମେ ଇ ଶ୍ରମ କାର୍ଡ଼ରେ ରେଜିଷ୍ଟ୍ରେସନ୍ କରିନୁ, କ'ଣ କରିବୁ, ଆମର ରାସନ୍ କାର୍ଡ଼ ନାହିଁ। ତେବେ ଆପଣ ନିଜର ଇ ଶ୍ରମ ପୋର୍ଟାଲକୁ ଯାଇକି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ ଏବଂ କିପରି ରେଜିଷ୍ଟ୍ରେସନ୍ କରିବେ ତାହା ମଧ୍ୟ ମୁଁ କହିଦେବି, ଯଦି ଆପଣଙ୍କର ଗୋଟେ କମେଣ୍ଟ ଆସେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବାକୁ ଭୁଲିବେ ନାହିଁ। ରହିଲି, ଦେଖା ହେବ ଆଉ ଏକ ଭିଡ଼ିଓରେ ଆଣ୍ଡ ନ୍ୟୁ ଇନଫର୍ମେସନ୍ ସହିତ। ଜୟ ଜଗନ୍ନାଥ ସମସ୍ତଙ୍କୁ।